ବାଜୁଛି ବାଜା, ନାଚ ଗୀତରେ ଦୁରୁକି ଉଠୁଛି ଗାଁ ଦାଣ୍ଡ। ଆଉ ଯେଉଁଠି ନାଚୁଛନ୍ତି ଗ୍ରାମବାସୀ, ଘେରି ରହିଛନ୍ତି ଅନେକ ପୋଲିସ, ଯାହାକୁ ଦେଖି ରାଗରେ ନାଲି ପଡ଼ିଗଲେ ବିଧାୟକ ଲକ୍ଷ୍ମଣ ବାଗ। ଏଠି କିଏ ଖୁସି ମନେଇ ନାଚୁଥିବା ବେଳେ ଏହି ଖୁସି ପଛରେ ରହିଛି ଗୋଟିଏ ନିରୀହ ଲୋକର ଆଖିର ଲୁହ। ଏଠି ବାଜା ବଜେଇ ମହୋତ୍ସବ ପାଳନ କରି ଗୋଟେ ଗରିବ ନିରୀହ ଲୋକର ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଆଉ ଲୋକଟି ତାର ମାଟିରେ ମିଶି ଯାଇଥିବା ଘରକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଥିବା ବେଳେ ଆଉ ଗୋଟେ ପଟେ ଏମାନେ ହସ ଖୁସିରେ ଫାଟି ପଡୁଛନ୍ତି। ଅନ୍ୟ କାହାର ଦୁଃଖ ଦେଖି ଏମାନେ ଖୁସି ହେଉଛନ୍ତି, ଯାହାକୁ ନେଇ ବିରକ୍ତି ଭାବ ପ୍ରକାଶ କରିଛନ୍ତି ଖୋଦ୍ ବିଧାୟକ। ଆଉ ଏଭଳି ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପରିବାରକୁ ଯେଉଁଭଳି କଙ୍ଗାରୁ କୋର୍ଟ କଲା ଭଳିଆ ପରିବାର ଲୋକଙ୍କୁ ମାରି ଦିଆଗଲା, ତାଙ୍କର ପେଟକେ ମାରି ଦିଆଗଲା, ତାଙ୍କର ଘର ଦ୍ୱାର ଭାଙ୍ଗି ଦିଆଗଲା, ତାଙ୍କର ଖାବାର ଦାନା ପାନି ଫିକି ଦିଆଗଲା, କପଡ଼ା ଲତା ଫିକି ଦିଆଗଲା, ଏଇଟା କେତେ ଦୂର ଠିକ୍? ଇଏ ଭଳି ଯଦି ଆଜି ବି ଇଏ କଙ୍ଗାରୁ କୋର୍ଟ ଚାଲୁଛେ, ଇଏ ଭଳିଆ ଯଦି ଲୋକଙ୍କୁ ନିଜ ହାତରେ କିଛି ଅସାମାଜିକ ବ୍ୟକ୍ତିମାନେ ଦଣ୍ଡ ଦେଇପାରୁଛନ୍ ବୋଇଲେ ଏଇଟା ଠିକ୍? ଯାଦବ ପରିବାର ଆଜି ଇଏ ଘୁରୁ ବୁଲିଥିବା ସୋସିଆଲ ମିଡ଼ିଆର ଭିଡ଼ିଓକେ ଦେଖିକରି ଦୃଢ଼ ନିନ୍ଦା କରୁଛେ।
ଖବର ମୁତାବିକ, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକରାପଡ଼ା ଫାଣ୍ଡି ଅଞ୍ଚଳରେ ଫଟାମୁଣ୍ଡା ଗ୍ରାମରେ ଗତ ଜାନୁଆରୀ 5 ତାରିଖରେ ହଜାର ହଜାର ଲୋକ ବିଭିନ୍ନ ମାରଣାସ୍ତ୍ର ଧରି ଗାଁର ପ୍ରେମ କଠାରଙ୍କ ଘର ଭଙ୍ଗାରୁଜା କରିବା ସହ ମହିଳାମାନଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ତେବେ ସେଠାରେ ସାମିଲ ଥିବା ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକ ତଥା ଜିଲ୍ଲା ଯାଦବ ସଭାପତି ଲକ୍ଷ୍ମଣ ବାଗ ସଇଁତଳା ଥାନା ଆସି ଥାନା ଅଧିକାରୀ ସୁଶାନ୍ତ ବଢ଼େଇଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଆଗାମୀ 16 ତାରିଖରେ ହଜାର ହଜାର ଯାଦବ ସଂଘ କର୍ମକର୍ତ୍ତା ଥାନା ସାମ୍ନାରେ ଧାରଣା ଦେବେ ବୋଲି କହିଛନ୍ତି।
ଆଜି ବି ଇଏ କଙ୍ଗାରୁ କୋର୍ଟ ଚାଲୁଛେ, ଇଏ ଭଳିଆ ଯଦି ଲୋକଙ୍କୁ ନିଜ ହାତରେ କିଛି ଅସାମାଜିକ ବ୍ୟକ୍ତିମାନେ ଦଣ୍ଡ ଦେଇପାରୁଛନ୍ ବୋଇଲେ ଏଇଟା ଠିକ୍? ଯାଦବ ପରିବାର ଆଜି ଇଏ ଘୁରୁ ବୁଲିଥିବା ସୋସିଆଲ ମିଡ଼ିଆର ଭିଡ଼ିଓକେ ଦେଖିକରି ଦୃଢ଼ ନିନ୍ଦା କରୁଛେ। ଆଉ
ମିଳିଥିବା ସୂଚନା ଅନୁସାରେ ଗତ 5 ତାରିଖରେ ଟିକରାପଡ଼ା ଫାଣ୍ଡି ପଟାମୁଣ୍ଡା ଗାଁର ରେଲି ସମୟରେ ଜଣେ ଯାଦବ ପରିବାରଙ୍କ ଘରକୁ ଟେକା ପଥର ମାରିବା ସହ କବାଟ ଆସବାବପତ୍ରକୁ ଭଙ୍ଗାରୁଜା କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯେଉଁ ଘଟଣାକୁ ନେଇ ପ୍ରେମ କଠାରଙ୍କ ପତ୍ନୀ କୁମ କଠାର ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ପୋଲିସ ଥାନା କେସ୍ ନମ୍ବର 13/25ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ନାରାୟଣ ଭୋଇ ଆଉ କୀର୍ତ୍ତି ଭୋଇ। ତେବେ ଆଦିବାସୀଙ୍କ ଜମିରେ ଜୋର ଜବରଦସ୍ତ ପ୍ରେମ କଠାର ମନରେଗା କାମ କରୁଥିବା ଯୋଗୁଁ ଗାଁର ଧନୀରାମ ଭୋଇ, ଧନୁ ମହାନନ୍ଦ ବିରୋଧ କରିଥିଲେ। ଏହାକୁ ନେଇ ଗତ କିଛିଦିନ ତଳେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ ନେଇ ଗାଁରେ ଏକ ଶାନ୍ତି କମିଟି ଗଠନ କରି ପ୍ରଶାସନ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥିବା ବେଳେ ଗତ 2 ଦିନ ତଳେ ଯାଦବ ସମାଜର ପଦାଧିକାରୀମାନେ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ପରେ ପରେ ବି ଝାମେଲା ହେଇକରି ଆମର ସାମ୍ନାରେ ଘଣ୍ଟେ ଖଣ୍ଡେ ତାଙ୍କର ରେଲି କଲେ। ରେଲି କଲା ପରେ ସେ ହଟଲା ପରେ ଆମେ ଯେତେବେଳେ ଖବର ପାଇନୁ, କଦଳୀମୁଡ଼ାରୁ ଆମର ସନ୍ଧି ଗୋଟେ ଆସିଲେ ଆର୍ ଟିକରାପଡ଼ାର ମୋର ସଲାଟେ ଆସିକରି ଆମର ବହକେ ଆର୍ ମୋର ମିସେସ୍କେ ନେଇକରି ଟିକରାପଡ଼ା ଥାନାକେ ନେଲେ। ସେନେ ଆମେ ସିଆଡ଼ୁ ଆସିକରି ସମସ୍ତେ ମିଶିକରି ଆମେ ଥାନାରେ ଅଭିଯୋଗ ଦେଲୁ।
ଅଭିଯୋଗ ଦେଲା ପରେ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇଛନ୍?
ଅଭିଯୋଗ ଦେଲା ପରେ ଆମର ନିକେ ଆସିଥିଲେ ସେ କାକା ମ୍ୟାଡ଼ାମ୍, ଆସିକରି ଇନକ୍ୱାରି କରିକି ଦେଇଛନ୍। ଏପର୍ଯ୍ୟନ୍ତ 4 ଦିନ ବିତିଗଲାନ ଆରୁ ଆମର ସେମାନଙ୍କ ପ୍ରତି କୌଣସି ପଦକ୍ଷେପ ନେଇ ନେବାର।
ତେବେ ଅଭିଯୋଗ ଅନୁସାରେ ପୋଲିସ ନାରାୟଣ ଭୋଇ ଓ କୀର୍ତ୍ତି ଭୋଇଙ୍କୁ ଗିରଫ କରିଥିଲେ। ତେବେ ବିଧାୟକ ଲକ୍ଷ୍ମଣ ବାଗ ଓ ସଂଘର କର୍ମକର୍ତ୍ତାମାନେ ସଇଁତଳା ଥାନାରେ ପହଞ୍ଚି ଫଟାମୁଣ୍ଡା ଘଟଣାର ସମ୍ପୃକ୍ତ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀରରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।